ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତୁମ୍ବ ଅଣ୍ଡେଇ ସାହି ଗ୍ରାମ ପଞ୍ଚାୟତରେ ଥିବା ବାଲିପାଟଣା ଗ୍ରାମରେ ରୁହନ୍ତି ଅସହାୟ ମହିଳା ନିର୍ମଳା ଦାସ। ବୟସ ପାଖାପାଖି 90 ବର୍ଷ। ନିର୍ମଳା ଦାସଙ୍କ କୌଣସି ସନ୍ତାନ ନଥିବାରୁ ଆ ଘର ତା ଘର ବୁଲି ନିଜ ପେଟର ଭୋକ ପାଇଁ ଅନ୍ୟ ଲୋକଠୁ ମାଗି ଖାଆନ୍ତି। ରହିବା ପାଇଁ ନିଜର ଘର ଖଣ୍ଡେ ନାହିଁ। ରାତି ହେଲେ ଆ ତା ପିଣ୍ଡାରେ ସେ ଶୋଇଥାନ୍ତି। 90 ବର୍ଷର ବୃଦ୍ଧା ପାଇଁ ଏ ଘଟଣା କେତେ କଷ୍ଟକର, ତାଙ୍କୁ ଦେଖି ଜଣାପଡ଼ୁଛି। ତୁମ୍ବ ଅଣ୍ଡେଇ ସାହିର ସରପଞ୍ଚ ନାରାୟଣ କାନୁନଗୋଙ୍କୁ ଜଣାଇଲେ ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ହେଲେ ସରପଞ୍ଚଙ୍କ କୌଣସି ପ୍ରତିକ୍ରିୟା ନାହିଁ। ବୃଦ୍ଧାଙ୍କୁ ସହାୟକ ପାଇଁ ପ୍ରଶାସନକୁ ଜନସାଧାରଣରେ ଦାବି କରାଯାଉଛି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ବଲପୁର ନବୀନ ନିବାସକୁ ପଦଯାତ୍ରା। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଡ୍ରାଇଭରମାନେ ଯୋଗ ଦେଇଛନ୍ତି। ଆସନ୍ତା 30 ତାରିଖ ଦିନ ନବୀନ ନିବାସ ଆଗରେ 10ଟି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦେଖିବାକୁ ବାକି ରହିଲା, ନବୀନ ସରକାର ଡ୍ରାଇଭରମାନଙ୍କର କେତୋଟି ଦାବି ପୂରଣ କରୁଛନ୍ତି ଏବଂ ଡ୍ରାଇଭରମାନଙ୍କର କ'ଣ କ'ଣ ସୁବିଧା ରଖୁଛନ୍ତି।
ସମ୍ବଲପୁର ସମଲେଇ ମନ୍ଦିରରେ ଦୀପ ଜାଳି ବାହାରିଛୁ ଏବଂ ନବୀନ ନିବାସ ଅଭିମୁଖେ ଭୁବନେଶ୍ୱର ବାହାରିଛୁ, ନବୀନ ନିବାସକୁ ଯିବୁ।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ କ'ଣ ଅଭିଯୋଗ ରଖିଛନ୍ତି?
ଆମର ଡ୍ରାଇଭର ଭାଇମାନଙ୍କର ସୁରକ୍ଷା, ସମ୍ମାନ ଏବଂ ଅଧିକାର କ'ଣ ପାଇଁ ଦିଆଯାଉ ନାହିଁ? ଆମକୁ କ'ଣ ପାଇଁ ସେଥିରୁ ବଞ୍ଚିତ କରାଯାଇଛି? ଆମେ ଦେଶର ନାଗରିକ କି ନୁହଁ, ଆମେ ଜାଣିପାରୁନୁ। ଆଉ ଆମେ ଯଦି ଦେଶର ଦ୍ୱିତୀୟ ସୈନିକ, ତାହେଲେ ଆମକୁ ଦ୍ୱିତୀୟ ସୈନିକ ପୁରା ଭାବରେ ଘୋଷଣା କରାଯାଉ, ସମ୍ମାନ ବି ଦିଆଯାଉ ଦ୍ୱିତୀୟ ସୈନିକର। ନହେଲେ ତ ଯଦି ଆମେ କୌଣସି ସାଧାରଣ ନାଗରିକ ବି ନୁହଁ, ତାହେଲେ ମାଓବାଦୀରେ ହେଲେ ଘୋଷଣା କରିଦିଅନ୍ତୁ।
ଆଚ୍ଛା, ଆଉ କ'ଣ କ'ଣ ଅଭିଯୋଗ ରଖିଛନ୍ତି?
ବହୁତ କିଛି ଅଭିଯୋଗ ଅଛି ଭାଇ। ଡ୍ରାଇଭରମାନଙ୍କ ଭିତରେ ତ ନିଶ୍ଚୟ ମାନେ ଟୋଟାଲ ଡ୍ରାଇଭର ସପକ୍ଷରେ କିଛି ନାହିଁ, ସବୁ ଆମ ବିପକ୍ଷରେ ଅଛି। କେଉଁଠି କିଏ ଚାନ୍ଦା ପାଇଁ ଡ୍ରାଇଭରକୁ ହାଣି ଦେଉଛି, ତା ପାଇଁ କିଛି ହେଇପାରୁନି। ରାସ୍ତାଘାଟରେ ଯିଏ ଯେତେବେଳେ ମନ ଇଚ୍ଛା ମାନେ ଡ୍ରାଇଭରକୁ ମାରି ମାରି ପିଟି ପକାଉଛି। ମାନେ ଡ୍ରାଇଭର ସୁରକ୍ଷିତ ନୁହଁ ଏବଂ ତା ପାଇଁ ସୁରକ୍ଷା କେମିତି ହେବ, ସେଇଟା ଗୋଟେ। ଆଉ ମେନ୍ ଜିନିଷ ହେଉଛି, କୌଣସି ଡ୍ରାଇଭର ଭାଇ ଯଦି ଆକ୍ସିଡେଣ୍ଟରେ ପ୍ରାଣ ହରାଇ ଦେଉଛି, ତା ପରିବାରଟା ପୁରା ବର୍ବାଦ ହେଇଯାଉଛି। ତେଣୁକରି ତାକୁ ଯଦି ସରକାର 15,000 ଟଙ୍କା ଗୋଟେ ଲାଇସେନ୍ସର ପିଛା ଖର୍ଚ୍ଚ ନେଉଛନ୍ତି, କେଉଁ ବାବଦକୁ ନେଉଛନ୍ତି? ଯଦି ଗୋଟେ ଇନ୍ସୁରାନ୍ସ ଦେଉନାହାନ୍ତି ଲାଇସେନ୍ସରେ, ଯଦି ଡ୍ରାଇଭର ଆକ୍ସିଡେଣ୍ଟ ହେଇସାରିଲା, ତା ପରିବାର ବେକାର ହେଇଯାଉଛି। ତ ସେସବୁର ସମାଧାନ ପାଇଁ ଆମେ ସରକାରଙ୍କୁ ସେଇଟା ଜଣାଇବୁ। ଆଗରୁ ଦାବିପତ୍ର ଦେଇଛୁ, ବର୍ତ୍ତମାନ ଅନୁରୋଧ କରିବାକୁ ଯାଉଛୁ। ପୁରା ତାଙ୍କ ସହିତ କେଉଁଠି ଭୁଲ ରହିଗଲା, ତାକୁ ଦେଖିବାକୁ ଯାଉଛୁ। ଯଦି ସରକାର ଶୁଣିବେ ତ ଶୁଣିବେ, ଯଦି ଗୁହାରି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଡ୍ରାଇଭର ସମାଜ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିଶ୍ଚୟ କରିବ।
କେତେ
ଅଡ଼ାପଡ଼ାରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ଆଗାମୀ ଟିଭି।